ଆଗାମୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ କଟକ ଜିଲ୍ଲା ସାଲେପୁରରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭ ଅନୁକୂଳ କରିଲେ ବିଧାୟକ ପ୍ରଶାନ୍ତ ବେହେରା। ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା ସମଗ୍ର ସାଲେପୁର ଅଞ୍ଚଳ। କଟକ ଜିଲ୍ଲା ସାଲେପୁର ବ୍ଲକର ଚନ୍ଦ୍ରାଦେବପୁର, ବହୁଗ୍ରାମ, ସତ୍ୟଭାମାପୁର, ସୁଧୁଖଣ୍ଡ, ସଉରି, ଛାଣିପୁର, ମିର୍ଜାପୁର ଓ ବାଲିସାହି ସମେତ ବିଭିନ୍ନ ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ଭକ୍ତି ସମର୍ପଣରେ ପ୍ରଥମେ ଗୁଆ, ଅରୁଆ ଚାଉଳ ଅର୍ପଣ କରି ରଥକୁ ବନ୍ଦାପନା କରିଥିଲେ। ଏହାପରେ ବିଭିନ୍ନ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ନାମ ସଂକୀର୍ତ୍ତନ କରି ରଥ ବୁଲାଇ ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରିବା ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଏହି ଅରୁଆ ଚାଉଳ, ଗୁଆ ସଂଗ୍ରହ କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପରେ ସମସ୍ତ ପଞ୍ଚାୟତର ସଂଗୃହୀତ ହୋଇ ସମସ୍ତ ଅରୁଆ ଚାଉଳ, ଗୁଆ ସ୍ଥାନୀୟ ମନ୍ଦିରମାନଙ୍କରେ ରଖାଯାଇ ପୂଜାପାଠ ଆୟୋଜନ କରାଯାଇ ପୁରୀ ଶ୍ରୀମନ୍ଦିର ପଠାଯିବାର ବ୍ୟବସ୍ଥା ହୋଇଛି।
ସଞ୍ଜୀବ ସାହୁ। ଆଜିର କାର୍ଯ୍ୟକ୍ରମ ଏକ ଅଦ୍ଭୁତ ପୂର୍ବକ କାର୍ଯ୍ୟକ୍ରମ। ଜଗନ୍ନାଥଙ୍କ ପରିକ୍ରମା ରଥ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରତି ଶିଶୁଆ ଗ୍ରାମର ପଞ୍ଚାୟତର ପ୍ରତି ଗାଁକୁ ଯିବ। ଆମର 6ଟା ରେଭିନ୍ୟୁ ଭିଲେଜ, ପ୍ରତି ଗାଁକୁ ଯିବ। ସମସ୍ତଙ୍କ ଘରୁ ମୁଠିଏ ଚାଉଳ, ଅକ୍ଷତ ଗୁଆ ଆଦା ହେବ। ସେ ଚାଉଳ ଗୁଆ ଶ୍ରୀକ୍ଷେତ୍ରକୁ ଯିବ। ହଜାର ବର୍ଷ ପରେ ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପରିକ୍ରମା ପ୍ରକଳ୍ପ ତାର ଅନ୍ତ ହେଇଛି। ଆଗାମୀ 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିବେ, ଉଦ୍ଘାଟନ କରିବେ।
ମନୋରମା ସାହୁ। ଆମର ହଜାର ବର୍ଷ ପୂର୍ବର ଯୋଉ ରଥ ପରିକ୍ରମା ହେଉଛି, ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏଇ ଯୋଉ ଉଦ୍ୟମଟାକୁ ଆଜି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆମର ଶିଶୁଆ ଗ୍ରାମ ପଞ୍ଚାୟତ ସ୍ତରର ସମସ୍ତ ସଭ୍ୟମାନେ, ସମସ୍ତ ଗ୍ରାମବାସୀ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ। 6ଟା ଗ୍ରାମ, 6ଟା ରେଭିନ୍ୟୁ ଭିଲେଜ, ସେଇ ରେଭିନ୍ୟୁ ଭିଲେଜର ସମସ୍ତ ଗ୍ରାମବାସୀ ବୃନ୍ଦ ଏହାକୁ ବହୁତ ଆଡମ୍ବର ସହିତ ବହୁତ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ଅକ୍ଷତ ଗୁଆ ଗୋଟିଏ ଏବଂ ମୁଠି ଚାଉଳକୁ ଏହାକୁ ଆମକୁ ଦେଇକି ଆମର ଯେମିତି ଗ୍ରହଣ କରିକି ଆମର ଶ୍ରୀକ୍ଷେତ୍ର ପୁରୀକୁ ଏହାକୁ ଆମେ ରଥର ପରିକ୍ରମା 17 ତାରିଖ ସୁଦ୍ଧା ଆମେ ସେଇ ଯୋଉ ଅକ୍ଷତ ଗୁଆ ଏବଂ ଗୋଟେ ଚାଉଳକୁ ନେଇକି ଆମେ ଶ୍ରୀକ୍ଷେତ୍ର ପୁରୀକୁ ଦବୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।